ବଡ଼ ଧରଣର ମିସାଇଲ ମାଡ଼। ସାଉଦି ଆରବରେ ଥିବା ପ୍ରିନ୍ସ ସୁଲତାନ ଏୟାରବେସ୍କୁ ଟାର୍ଗେଟ କରିଛି ତେହେରାନ। ଆଉ ଏ ଆକ୍ରମଣରେ ଆମେରିକାର ଶକ୍ତିଶାଳୀ E-3 ଆୱାକ୍ସ ବିମାନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଇରାନ ପକ୍ଷରୁ 6ଟି ବାଲିଷ୍ଟିକ୍ ମିସାଇଲ ଏବଂ 29ଟି ଆତ୍ମଘାତୀ ଡ୍ରୋନ୍ ସାହାଯ୍ୟରେ ଏହି ଭୟଙ୍କର ଆକ୍ରମଣ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଏହି ଆକ୍ରମଣରେ ଅତି କମରେ 10ରୁ 12 ଜଣ ଆମେରିକୀୟ ସୈନ୍ୟ ଆହତ ହୋଇଛନ୍ତି, ଆଉ ଯେଉଁଥିରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଖାଲି ସେତିକି ନୁହେଁ, ଏକ F-16 ଯୁଦ୍ଧ ବିମାନ, MQ-9 ଡ୍ରୋନ୍କୁ ମଧ୍ୟ ଖସାଇ ଦିଆଯାଇଥିବା ଦାବି କରିଛି ଇରାନ। ପ୍ରତି ଆକ୍ରମଣରେ ତେହେରାନ ଏବଂ ବୁସେହର ସହରରେ ମଧ୍ୟ ବିସ୍ଫୋରଣ ଘଟି ଅନେକ ସାଧାରଣ ନାଗରିକଙ୍କର ଜୀବନ ମଧ୍ୟ ଯାଇଛି। ମଧ୍ୟପ୍ରାଚ୍ୟରେ ବଢୁଥିବା ଯୁଦ୍ଧର ଉତ୍ତେଜନା ମଧ୍ୟରେ ପାକିସ୍ତାନ ସାଜିଛି ଶାନ୍ତିର ଦୂତ। ଇରାନ ଏବଂ ଆମେରିକା, ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷକୁ ରୋକିବା ପାଇଁ ଇସଲାମାବାଦରେ ଏକତ୍ରିତ ହୋଇଛନ୍ତି ପ୍ରମୁଖ ମୁସଲିମ ରାଷ୍ଟ୍ରର କୂଟନୀତିଜ୍ଞ। କ'ଣ ରହିଛି 2 ଦିନିଆ ବୈଠକର ଏଜେଣ୍ଡା, ଦେଖନ୍ତୁ ଏ ରିପୋର୍ଟ।
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ପାକିସ୍ତାନ ସାଜିଛି ଶାନ୍ତିଦୂତ। ଅର୍ଥନୀତି ସୁଧାର ପାଇଁ ସରିଫ ମୁନିରଙ୍କ ନୂଆ ଚାଲ। ଶାନ୍ତି ପ୍ରୟାସ କେବଳ ବାହାନା, ଆମେରିକା ଆର୍ଥିକ ପ୍ୟାକେଜ ନିଶାନା। ଇସଲାମାବାଦରେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ମାନସ ମନ୍ଥନ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଡାରଙ୍କ ନେତୃତ୍ୱରେ ସାଉଦି ଆରବ, ଇଜିପ୍ଟ ଏବଂ ତୁର୍କୀର ବୈଦେଶିକ ମନ୍ତ୍ରୀମାନେ କରୁଛନ୍ତି ବଡ଼ ପ୍ରୟାସ। ଯୁଦ୍ଧ କିଭଳି ଶୀଘ୍ର ବନ୍ଦ ହୋଇ ଶାନ୍ତି ଜରିଆରେ ଆପୋଷ ବୁଝାମଣା ହେବ, ସେ ନେଇ ପାକିସ୍ତାନରେ ଆରମ୍ଭ ହୋଇଛି ଉଦ୍ୟମ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ଇରାନ ରାଷ୍ଟ୍ରପତି ମସୁଦ ପେଜେକିସିଆନଙ୍କ ମଧ୍ୟରେ ଘଣ୍ଟାଏରୁ ଅଧିକ ସମୟ ଧରି ଟେଲିଫୋନରେ ଆଲୋଚନା ହୋଇଛି। ପେଜେସ୍କିଆନ ଏହି ମଧ୍ୟସ୍ଥି ପ୍ରୟାସ ପାଇଁ ପାକିସ୍ତାନକୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଜର୍ମାନୀର ବୈଦେଶିକ ମନ୍ତ୍ରୀ ମଧ୍ୟ ସଂକେତ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ପାକିସ୍ତାନରେ ଆମେରିକା ଏବଂ ଇରାନର ପ୍ରତିନିଧିମାନେ ସାମ୍ନାସାମ୍ନି ବସିପାରନ୍ତି। ତେବେ ଏହି ଶାନ୍ତି ଆଲୋଚନା ଏତେ ସହଜ ନୁହେଁ। ଗୋଟେ ପଟେ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ୟେମେନର ହୁତି ବିଦ୍ରୋହୀମାନେ ଇସ୍ରାଏଲ ଉପରେ ଆକ୍ରମଣ କରିବା ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଆମେରିକା ମଧ୍ୟ ନିଜର ଅତିରିକ୍ତ ସୈନ୍ୟବାହିନୀକୁ ମଧ୍ୟପ୍ରାଚ୍ୟରେ ମୁତୟନ କରିସାରିଛି। ଅନ୍ୟପଟେ କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆତଙ୍କବାଦର ଅଙ୍କୁଳିଶାଳ ପାକିସ୍ତାନ କାହିଁକି ଏବେ ଶାନ୍ତିର ଦ୍ୱାହି ଦେଇ ଯୁଦ୍ଧବିରତି କଥା କହୁଛି? ଏହାର ଉତ୍ତର ହେଉଛି ପାକିସ୍ତାନର ନିଜସ୍ୱ ସ୍ୱାର୍ଥ। ପାକିସ୍ତାନର ଅର୍ଥନୀତି ବର୍ତ୍ତମାନ ଦୟନୀୟ ସ୍ଥିତିରେ ଅଛି। ଯଦି ପାକିସ୍ତାନ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ରୋକିବାରେ ସଫଳ ହୁଏ, ତେବେ ଟ୍ରମ୍ପ ପ୍ରଶାସନ ପାକିସ୍ତାନକୁ ବଡ଼ ଧରଣର ଆର୍ଥିକ ପ୍ୟାକେଜ କିମ୍ବା ଋଣ ଛାଡ଼ କରିବାର ସମ୍ଭାବନା ରହିଛି। କାରଣ ଟ୍ରମ୍ପ ପ୍ରଶାସନ ସହ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଓ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ସମ୍ପର୍କ ମଧ୍ୟ ଅତ୍ୟନ୍ତ ଭଲ। ସେହିପରି ଇରାନ ଆମେରିକା ଯୁଦ୍ଧ ଯୋଗୁଁ ତେଲ ଦର ବଢ଼ିଲେ ପାକିସ୍ତାନର ଦୁର୍ବଳ ଅର୍ଥନୀତି ଭୁଶୁଡ଼ି ପଡ଼ିବ। ଏହି ଆଲୋଚନା ମାଧ୍ୟମରେ ଇରାନ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ପାକିସ୍ତାନୀ ଜାହାଜକୁ ଅନୁମତି ମିଳିଛି, ଯାହା ପାକିସ୍ତାନକୁ ସବୁଆଡ଼ୁ ସୁରକ୍ଷିତ ରଖିବ। ପାକିସ୍ତାନ ଏବେ ବିଶ୍ୱରେ ନିଜକୁ ଏକ ଦାୟିତ୍ୱବାନ କୂଟନୈତିକ ଶକ୍ତି ଭାବେ ଉପସ୍ଥାପନା କରୁଛି। ଆମେରିକା ଓ ଇରାନ ମଧ୍ୟରେ ମଧ୍ୟସ୍ଥି ସାଜି ନିଜର ଗୁରୁତ୍ୱ ବଢ଼ାଇବାକୁ ଚାହୁଁଛି ଇସଲାମାବାଦ। କେବଳ ସେତିକି ନୁହେଁ, ଯଦି ଇରାନରେ ଯୁଦ୍ଧ ଭୟଙ୍କର ହୁଏ, ତେବେ ଲକ୍ଷ ଲକ୍ଷ ଇରାନୀୟ ନାଗରିକ ପାକିସ୍ତାନ ସୀମା ଭିତରକୁ ପଶି ଆସିବେ। ଏହା ପାକିସ୍ତାନ ପାଇଁ ଏକ ବଡ଼ ବୋଝ ହେବ, ଯାହାକୁ ସେ ଏହି ଶାନ୍ତି ଆଲୋଚନା ମାଧ୍ୟମରେ ଏଡ଼ାଇବାକୁ ଚାହୁଁଛି। ପାକିସ୍ତାନର ରଣନୀତି ହେଉଛି ଉଭୟ ଆମେରିକା ଓ ଇରାନ ସହ ସମ୍ପର୍କ ବଜାୟ ରଖିବା। ସେଥିପାଇଁ ସାଉଦି ଆରବ, ମିଶର ଏବଂ ତୁର୍କୀ ଭଳି ପ୍ରଭାବଶାଳୀ ମୁସଲିମ ଦେଶଗୁଡ଼ିକୁ ଏକାଠି କରି ଏକ ମୁସଲିମ ବ୍ଲକ ଜରିଆରେ ଆମେରିକା ଉପରେ ଚାପ ପକାଉଛି ପାକିସ୍ତାନ। ଅନ୍ୟପଟେ ପାକିସ୍ତାନ ସିଧାସଳଖ ଯୁଦ୍ଧରେ ସାମିଲ ନ ହୋଇ ବ୍ୟାକ୍ ଚ୍ୟାନେଲ ଜରିଆରେ ବାର୍ତ୍ତା ଆଦାନ ପ୍ରଦାନ କରୁଛି। ଏହାଦ୍ୱାରା ଯଦି କୌଣସି ପକ୍ଷର କ୍ଷତି ହୁଏ, ତେବେ ପାକିସ୍ତାନ ସିଧାସଳଖ ଦାୟୀ ରହିବ ନାହିଁ। କିନ୍ତୁ ଉପସାଗରୀୟ ଦେଶଗୁଡ଼ିକ ଭିତରେ ନିଜକୁ ପ୍ରମୁଖ ମଧ୍ୟସ୍ଥି ରୂପେ ଉପସ୍ଥାପନ କରିବାର ପ୍ରୟାସ କରୁଥିବା ପାକିସ୍ତାନ ଆଫଗାନିସ୍ତାନ ସହ ଯୁଦ୍ଧ ଭଳି ସ୍ଥିତିରେ ଅଛି। ସେହିପରି ବଲୁଚିସ୍ତାନରେ ମଧ୍ୟ ବିଏଲ୍ଏ ସହ 36 ଆକଡ଼ା ଚାଲିଛି। ତେଣୁ ଏଭଳି ସ୍ଥିତିରେ ପାକିସ୍ତାନର ଶାନ୍ତିଦୂତ ପ୍ରୟାସ କେବଳ ଲୋକ ଦେଖାଣିଆ ଭଳି ଲାଗୁଛି। Bureau report, News 18 Odia.
ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ହଲ୍ଲା ବୋଲ, ରାଜରାସ୍ତାରେ ନୋ କିଙ୍ଗ ନାରା।
ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। କେବଳ ଆମେରିକା ନୁହେଁ, ଲଣ୍ଡନରୁ ପ୍ୟାରିସ୍ ପର୍ଯ୍ୟନ୍ତ ସବୁଠି ଜଳୁଛି ପ୍ରତିବାଦର ନିଆଁ। ଦେଖିବା ରିପୋର୍ଟ।
ଇରାନ ଇସ୍ରାଏଲ ଯୁଦ୍ଧକୁ ଆମେରିକାରେ ବିରୋଧ। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଜୋରଦାର ବିରୋଧ, ବିଶାଳ ରାଲି। ସାରା ଦେଶରେ ନୋ କିଙ୍ଗସ୍ ରାଲି। ଏହା କୌଣସି ସାଧାରଣ ଶୋଭାଯାତ୍ରା ନୁହେଁ, ବରଂ ଏକ ଜନ ଆନ୍ଦୋଳନ। ଆମେରିକାର ସମସ୍ତ 50ଟି ରାଜ୍ୟରେ ଏକା ସଙ୍ଗେ ଦେଖିବାକୁ ମିଳିଛି 3200ରୁ ଅଧିକ ରାଲି। ୱାଶିଂଟନର ଲିଙ୍କନ ମେମୋରିଆଲରୁ ନ୍ୟାସନାଲ ମଲ୍ ପର୍ଯ୍ୟନ୍ତ ସବୁଠି ଜନସମୁଦ୍ର। ପ୍ରଦର୍ଶନକାରୀଙ୍କ ମୁଖ୍ୟ ଦାବି, ଇରାନ ସହ ଚାଲିଥିବା ଯୁଦ୍ଧ ବନ୍ଦ ହେଉ ଏବଂ କଠୋର ଇମିଗ୍ରେସନ ନିୟମରେ ପରିବର୍ତ୍ତନ ଆସୁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଲକ୍ଷାଧିକ ଲୋକ କରୁଛନ୍ତି ବିକ୍ଷୋଭ ପ୍ରଦର୍ଶନ। ପ୍ରତିବାଦର ମୁଖ୍ୟ କେନ୍ଦ୍ର ପାଲଟିଥିଲା ମିନେସୋଟା ସହର। ତେବେ ଏହି ସମଗ୍ର ଆନ୍ଦୋଳନର ମୁଖ୍ୟ କେନ୍ଦ୍ର ପାଲଟିଛି ମିନେସୋଟା। ଚଳିତ ବର୍ଷ ଆରମ୍ଭରେ ଫେଡେରାଲ ଏଜେଣ୍ଟଙ୍କ ଗୁଳିରେ ପ୍ରାଣ ହରାଇଥିବା ରେନି ଗୁଡ୍ ଏବଂ ଆଲେକ୍ସ ପ୍ରେଟି ଏବେ ଏହି ଆନ୍ଦୋଳନର ପ୍ରତୀକ ସାଜିଛନ୍ତି। ସେଣ୍ଟ ପଲ୍ ସ୍ଥିତ ଷ୍ଟେଟ୍ କ୍ୟାପିଟୋଲରେ ହଜାର ହଜାର ଲୋକ ସେମାନଙ୍କ ଫଟୋ ଧରି ନ୍ୟାୟ ମାଗିଛନ୍ତି। ଆନ୍ଦୋଳନରେ ସାମିଲ ହୋଇଛନ୍ତି 90 ଲକ୍ଷରୁ ଅଧିକ ଲୋକ। ହାତରେ ପ୍ଲାକାର୍ଡ ଧରି ଟ୍ରମ୍ପଙ୍କ ବିରୋଧରେ ଦେଉଛନ୍ତି ନାରା। ନ୍ୟୁୟର୍କ ସିଟିରୁ ଆରମ୍ଭ କରି ଫିଲାଡେଲଫିଆ ସବୁଠି ବିଶାଳ rally.
He cares nothing about America. He cares nothing about the American people. He cares nothing about the people of the world. And only he cares about is himself.
Dictatorships fall when people rise. And that's what we're doing. We're all rising up together.
ଅନେକ ସ୍ଥାନରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଲସ୍ ଏଞ୍ଜେଲ୍ସରେ ଏକ ଡିଟେନସନ ସେଣ୍ଟର ନିକଟରେ ପୋଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଛି। ସେହିପରି ଡଲାସରେ ଟ୍ରମ୍ପ ସମର୍ଥକ ଓ ବିରୋଧୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବାରୁ କିଛି ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। ଅନ୍ୟପଟେ ହ୍ୱାଇଟ୍ ହାଉସ୍ ଏସବୁ ବିକ୍ଷୋଭକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିଛି। କିନ୍ତୁ ବିଶେଷଜ୍ଞଙ୍କ ମତରେ 2026 ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପୂର୍ବରୁ ଏହି ଜନ ଆନ୍ଦୋଳନ ଟ୍ରମ୍ପ ସରକାରଙ୍କ ପାଇଁ ବଡ଼ ଚେତାବନୀ। ଏହି ବିକ୍ଷୋଭ ପ୍ରମାଣ କରିଛି ଯେ ଆମେରିକାରେ ବିରୋଧର ସ୍ୱର କେତେ ଶକ୍ତିଶାଳୀ। ଆମେରିକାର କେବଳ ସହର ନୁହେଁ, ଗାଁ ଗାଁରେ ବି ଶୁଣିବାକୁ ମିଳୁଛି ନୋ କିଙ୍ଗସର ଗୁଞ୍ଜରଣ। Bureau report, News 18 Odia.
ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ମୋଦିଙ୍କର ମନ୍ କି ବାତ୍। ମଧ୍ୟପ୍ରାଚ୍ୟର ଯୁଦ୍ଧ ସାରା ବିଶ୍ୱରେ ସଙ୍କଟ ଆଣିଛି। ପଶ୍ଚିମ ଏସିଆ ହେଉଛି ଭାରତର ଶକ୍ତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମ ଏସିଆ ସଙ୍କଟ ଜଟିଳ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ କଠିନ ସମୟରେ ରାଜନୀତି ନ ହୁଏ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଅପପ୍ରଚାରରୁ ଲୋକଙ୍କୁ ଦୂରେଇ ରହିବାକୁ ସରକାରଙ୍କ ନିର୍ଦ୍ଦେଶ ମାନିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।